ସ୍ୱୟଂ ଯୋଜନା। ଯଦି ଆପଣ ସ୍ୱୟଂ ଯୋଜନାକୁ ଆବେଦନ କରିବାକୁ ଚାହୁଁଥିଲେ, ତେବେ ଶେଷ ତାରିଖ କେବେ ଅଛି, କେବେ ଟଙ୍କା ମିଳିବ, କେଉଁଠି ମିଳିବ ଟଙ୍କା, କେଉଁମାନେ ଆବେଦନ କରିପାରିବେ, ବୟସ ସୀମା କେତେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆରମ୍ଭ ହୋଇଗଲା ସ୍ୱୟଂ ଯୋଜନାର ଅନଲାଇନ୍ ଆବେଦନ। ଏହି ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ ଆବେଦନ। ଇଚ୍ଛୁକ ଥିଲେ ଶୀଘ୍ର ଦେଖନ୍ତୁ, ଇଚ୍ଛୁକ ଥିଲେ ଆପ୍ଲାଏ କରନ୍ତୁ। ବନ୍ଧୁଗଣ, ବହୁତ ସାରା ଲୋକେ କମେଣ୍ଟ କରୁଛନ୍ତି ସ୍ୱୟଂ ଯୋଜନା ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନା ଆବେଦନ ଶେଷ ତାରିଖ କେବେ। ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡିର ଆବଶ୍ୟକ ରହିଛି। ସେହିଭଳି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି କିପରି ପାଇବେ, ନିଜ ଫୋନରେ ଉଦ୍ୟମ ରେଜିଷ୍ଟ୍ରେସନ କିପରି ଆବେଦନ କରିବେ, ତାର ଅପଡେଟ୍ ଆମେ ଆପଣମାନଙ୍କୁ କହିବୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସରକାର ତାଙ୍କ ବିଜନେସ୍ ବଢ଼ାଇବା ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି, ଯେଉଁଥିରେ ଆପଣମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆପଣ 4 ବର୍ଷରେ ଆପଣଙ୍କ ଟଙ୍କା ଶୁଝିପାରିବେ। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ସ୍ୱୟଂ ଯୋଜନାରେ ଟଙ୍କା କେବେ ମିଳିବ? କିଛି ଦିନ ତଳେ ଏକ ଯୋଜନା ଆସିଥିଲା, ଶୁଣିଥିବେ, ଯାହାର ନାଁ ହେଉଛି ମୋ ଘର ଯୋଜନା। ଆପଣ ମୋ ଘର ଯୋଜନା ୱେବସାଇଟ୍ ଯେମିତି ପାଇବେ, ସେହିପରି ସ୍ୱୟଂ ଯୋଜନା ମଧ୍ୟ ୱେବସାଇଟ୍ ରହିଛି ଆଉ ତାର ନାଁ ସେହିଭଳି ଭାବରେ ପ୍ରୋସେସ୍ ଥିଲା, ଯାହା ଆପଣ ଆବେଦନ କରିଥିଲେ ଠିକ୍ ଆପ୍ରୁଭ୍ ହେବ କି ବ୍ୟାଙ୍କ ଯଦି ଆପଣ ସ୍ୱୟଂ ଯୋଜନାରେ ଆବେଦନ କରିବେ, ଆପ୍ରୁଭ୍ କରିବ ବ୍ୟାଙ୍କ। ବ୍ୟାଙ୍କ ତା ହିସାବରେ ଲୋନ୍ ଦେବ ଯେ ଆପଣ ସକ୍ଷମ ହେଲେ କି ନାହିଁ। କେବେ ଟଙ୍କା ମିଳିବ, ତାର କୌଣସି ଅପଡେଟ୍ ଆସିନାହିଁ। ଯେଉଁମାନେ ସ୍ୱୟଂ ଯୋଜନା ଆବେଦନ କରୁଛନ୍ତି, ତାଙ୍କୁ ସିଧା ଆସି ତାଙ୍କ ଖାତାରେ ପଇସା ପହଞ୍ଚିବ ନାହିଁ। ବ୍ୟାଙ୍କ ଯେଉଁମାନଙ୍କୁ ଆପ୍ରୁଭ୍ କରିବ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ସ୍ୱୟଂ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଲୋକ ହିଁ ଲୋନ୍ ପାଇପାରିବେ। 18ରୁ 35 ବର୍ଷ ଲୋକଙ୍କୁ ଏହି ଲୋନ୍ ମିଳିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଲୋନ୍ ପାଇପାରିବେ। ଏ ପର୍ଯ୍ୟନ୍ତ ସ୍ୱୟଂ ଯୋଜନା ଶେଷ ତାରିଖ ଆସିନାହିଁ, ତ କେବେ ବି ଆସିବ ତାର କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ଘୋଷଣା କରାଯାଏ, ତେବେ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।